ଜାରି ରହିଛି ନର୍ସିଂ ସଂଘର ଆନ୍ଦୋଳନ। ରାଜ୍ୟ ସରକାର ବାରମ୍ବାର ନର୍ସମାନଙ୍କ ଦାବି ପ୍ରତି ଅଣଦେଖା କରୁଥିବାରୁ ଆକ୍ସନ ମୋଡକୁ ଆସିଛି ରାଜ୍ୟ ନର୍ସିଂ ସଂଘ। ରାଜ୍ୟ ନର୍ସିଂ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ସମସ୍ତ ନର୍ସ। ହାତରେ ସିରିଞ୍ଜ ଓ ଇଞ୍ଜେକ୍ସନ ବଦଳରେ ନର୍ସମାନେ ଧରିଛନ୍ତି ପ୍ଲାକାର୍ଡ। 10 ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ନର୍ସମାନେ ଚଳାଇଛନ୍ତି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ରୋଗୀ ସେବା। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ, ଏଭଳି ଧମକ ଦେଇଛନ୍ତି ନର୍ସିଂ ଭଉଣୀମାନେ। ରାଜ୍ୟ ସରକାର ବାରମ୍ବାର ନର୍ସିଂ ଭଉଣୀମାନଙ୍କ ଦାବିକୁ ଅଣଦେଖା କରିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସମସ୍ତ ନର୍ସ ସାମିଲ ହୋଇଛନ୍ତି। ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ସଂଘ ନିବେଦନ କରିଛି। ନଚେତ୍ କିଛି ଅଘଟଣ ଘଟିଲେ ସରକାର ଦାୟୀ ରହିବେ ବୋଲି ନର୍ସମାନେ ଚେତାଇ
ରାଉତରାୟ, ନର୍ସିଂ ଅଫିସର, ବିଏମ୍ଜେ ଚାନ୍ଦପୁର।
କ'ଣ ପାଇଁ ଏ ଆନ୍ଦୋଳନ?
ସରକାରଙ୍କୁ 10 ଦଫା ଦାବି 3 ମାସ ପୂର୍ବରୁ ଜଣେଇଥିଲୁ, ଶୁଣିଲେନି। ଲିଖିତ ଅଭିଯୋଗ ଦେଇଥିଲୁ, ଶୁଣିଲେନି। ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଟୋକେନ୍ ଷ୍ଟ୍ରାଇକ୍ କଲୁ। ତାପରେ ସରକାର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକିକିରି କହିଲେ, ଆମକୁ ମାସେ ସମୟ ଦିଅ। ସେ ମାସେ ସମୟ ଗଡ଼ିଗଲା ପରେ ମଧ୍ୟ ଆମର ଆସୋସିଏସନକୁ ଡାକି କୌଣସି ବି ସୁଫଳ ଆମକୁ ମିଳିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। ସରକାର ଖାଲି ଆମକୁ କହୁଛନ୍ତି ଯେ ତୁମେ ହେଉଛ ବ୍ୟାକବୋନ୍ ଅଫ୍ the hospital, କିନ୍ତୁ ଆମକୁ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆମର ହେଲ୍ଥ ମିନିଷ୍ଟର କହିଲେ ଯେ ଆମେ ନର୍ସିଂ ଭଉଣୀମାନଙ୍କର 10 ଦଫା ଦାବି ପୂରଣ କରିବୁ, କିନ୍ତୁ ଯଦି ପୂରଣ କରିବେ, ସେ ତ ହିଁ ରହିଲେନି ମିଟିଂରେ। ଏବେ ରିସେଣ୍ଟଲି ଆମ ଆସୋସିଏସନକୁ ଡାକିଥିଲେ, ଯଦି ସିଏ ନ ରହିବେ ତାହେଲେ ମିଟିଂ ସଫଳ ହେବନି। ହେଲ୍ଥ ମିନିଷ୍ଟର ନିହାତି ଭାବରେ ପ୍ରତାରଣା କରୁଛନ୍ତି, କାହିଁକି ଆମକୁ ଖାଲି ମାନେ ଟେକୁଛନ୍ତି, ମାନେ କହୁଛନ୍ତି ଯେ ତୁମେ ବହୁତ ଭଲ କାମ କରୁଛ, ଭଲ, କିନ୍ତୁ ସେତିକି ଇମ୍ପୋର୍ଟାନ୍ସ ଯଦି ଦେଇଥାନ୍ତେ, ଆମ ସମୟ ସୀମା ଭିତରେ ଆମ ଆସୋସିଏସନକୁ ଡାକିକି ସେ ଆମର 10 ଦଫା ଦାବିକି ପୂରଣ ପାଇଁ ଆଗକୁ ନେଇଥାନ୍ତେ।
ସରକାର ପ୍ରତାରଣା କରୁଛନ୍ତି ଆପଣମାନଙ୍କ ପ୍ରତି।
ସେ ନିଜେ ହିଁ ମିଟିଂରେ ରହୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଆମର ହେଲ୍ଥ ମିନିଷ୍ଟରଙ୍କୁ, ଆସିକି ଆମ ଦାବି ଶୁଣନ୍ତୁ ଆଉ ଯଥାଶୀଘ୍ର ପୂରଣ କରନ୍ତୁ। ଯାହା ଅସୁବିଧା।
ମୁଁ ସରୋଜିନୀ ବେହେରା, ନର୍ସିଂ ଅଫିସର। ଆମର ହେଲା ଯେ ଆମେ 30 ବର୍ଷ ପରେ ବି ଷ୍ଟାଫ୍ ମାନେ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ କୌଣସି ପ୍ରମୋସନ୍ ପାଇଲେ ନାହିଁ। ଏବେ ବି କାହାର ଜାନୁଆରୀରେ ସରିବ, କାହାର ଡିସେମ୍ବରରେ ସରିବ, ସେମାନଙ୍କର ବି ପ୍ରମୋସନ୍ ନାହିଁ। ଦ୍ୱିତୀୟତଃ ହେଲା, କଣ୍ଟ୍ରାକ୍ଚୁଆଲ୍ ଯେଉଁ ପୋଷ୍ଟିଂ ଯେଉଁମାନେ ହେଇଥିଲେ, 2011 ପୂର୍ବରୁ ହେଇଛନ୍ତି, ସେମାନଙ୍କର 2013ରୁ ସେମାନେ ମିଶାଉଛନ୍ତି। ଆମେ ଚାହୁଁଛୁ ସେମାନଙ୍କର ବି ରେଗୁଲାର, ସେଇ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟା 6 ବର୍ଷଟା ସେମାନଙ୍କର ସିନିୟରିଟିରେ ମିଶୁ। ବାକି ରହିଲା ଡ୍ରେସ୍ କୋଡ଼୍ ଚେଞ୍ଜ ପାଇଁ, ଆମେ ଚାହୁଁଛୁ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ ହେଉ। ଆଉ କେବିକେ ଆଲାଉନ୍ସ, ଯେଉଁମାନେ କେବିକେରେ ଖଟୁଛନ୍ତି, ସମସ୍ତେ ସହିତ ଯାଉନା, ଆମେ ବି ଏଠି ଅଛୁ, ସେମାନେ କେବିକେରେ ଅଛନ୍ତି, ତେଣୁ ସେମାନଙ୍କୁ କେବିକେ ଆଲାଉନ୍ସ ମିଳୁ।
ଯଦି ସରକାର ଦାବି ନ ଶୁଣନ୍ତି, କ'ଣ କରିବେ?
ବସିବୁ ଏଇଠି, ଯେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ଆମେ ଏମିତି ବସିବୁ।
ଖୋର୍ଦ୍ଧା ଟାଙ୍ଗୀ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।